କଥା କହୁଛି।
କାଇଁ?
ନା ଜୀବନରେ ଗୋ ବି ବେଦେଶ।
ବେଦେଶ।
ସକାଳେ ଦି ଧାଡି ଗୀତା, ସନ୍ଧ୍ୟାରେ ଦି ଧାଡି ଭାଗବତ। ମା, ଯୋଉ ଘରେ ଗୀତା ଭାଗବତ ପଢା ହବ, ସେ ଘରେ ଭୁଲ କିଛି ହବନି।
ନାଇଁ।
ଆପଣ ଦେଖନ୍ତୁ, ପୁଣ୍ୟ ଅର୍ଜନ ହବ। ଆଜି ସମାଜର ମଣିଷ ସକାଳେ ଗୀତା ନା ସନ୍ଧ୍ୟାରେ ଭାଗବତ?
ନାଇଁ।
ଗୀତା ଭାଗବତ ପଢା ଅଛି?
ନା।
ଆମେ ଗୀତା ଭାଗବତ ପଢୁନୁ।
ନାଇଁ।
କିନ୍ତୁ ସଂସାର ଭିତରେ ଯୋଉ ଘରେ ଗୀତା ଭାଗବତ ମା ପଢା ହଉଛି, ସେ ଘରଟି ହଉଛି ବୈକୁଣ୍ଠ ସମାନ। ଜୀବନରେ ତାଠୁ ମୂଲ୍ୟ କଥା ଆଉ ଜଗତରେ କିଛି ନାହିଁ।
ନାହିଁ।
କିନ୍ତୁ ଆମେ ଗୀତା ଭାଗବତ ପଢିଲେନି।
ନାଇଁ।
ଗୋ ବି ବେଦେଇଛ ବିପ୍ରୈଛ, ବିପ୍ର ବ୍ରାହ୍ମଣ ପାଦ ଧୂଳି ଘରେ ଯଦି ପଡେ, ପୁଣ୍ୟ ଅର୍ଜନ ହୁଏ। ଆପଣ ଦେଖନ୍ତୁ, ସେତେବେଳେ ମଣିଷ କେଡେ ଅଭାବରେ ଥିଲା। ଗୋଟେ ମାଟି ମାଠିଆ ଥିଲା, ମୁଠି ଚାଉଳ ମୁଠେ ମୁଠେ ତା ଭିତରେ ପକାନ୍ତି। ଆଉ ମାସ ଶେଷରେ ଯୋଉ ଚାଉଳ ଗଣ୍ଡାକ ହବ, ସଂକ୍ରାନ୍ତି ଦିନ ନନାଙ୍କୁ ଡାକିବେ, ସଞ୍ଚା ଟିକେ ଟେକିଦେବେ, ସେ ଆମକୁ ପାଦ ଧୂଳି ଟିକେ ଝାଡ଼ି ଦେଇ କଲ୍ୟାଣ କରନ୍ତି। ଆମ ପୁଣ୍ୟ ଅର୍ଜନ ହୁଏ।
ବାବା।
ଆଜିର ମଣିଷ ମାଗଣା ଚାଉଳ 4-4 ମାସର ବହୁଛି, ବ୍ରାହ୍ମଣକୁ କିଏ ଘରକୁ ଡାକୁଛି?
ନା।
ଆମେ ଆଉ ପୁଣ୍ୟ କରିବାକୁ ଚାହୁଁନୁ।
ନାଇଁ।
ଜଗତ ଭିତରେ ମା ବ୍ରାହ୍ମଣ ଅତି ଶସ୍ତା ହେଇଗଲେ। ପଚାରୁଛି କିଏ?
ନାଇଁ।
ଛଣ, ଲୁଣ, ବ୍ରାହ୍ମଣ, ତିନି କଥା ଶସ୍ତା। ଛଣ ବିଲୁରୁ ଆଉ ଆସୁନି, ନଡା।
ଛଣ। ନଡାରେ, ହଁ। ସିଏ ଆଉ ଆସୁନି।
ସିଏ ବିଲୁରୁ ଆସୁନି।
ନାଇଁ।
ଗାଁ ଯାକ ତ ଛାତ ଘର, ନଡା କଣ ହବ?
କଣ ଦରକାର?
ବିଲରେ ଖତ ହେଲା। ଲୁଣ।
ଲୁଣ।
ଦୋକାନୀ ଭାଇ ଯେ ଦୋକାନ କରିଛି, ଲୁଣ କଣ ଦୋକାନ ଭିତରେ ଥୋଇବ?
ନା।
ସେ ବାହାରେ ଥୋଇବ। ବୁଢାଟେ କିଏ ନେଲେ ନବ, 10ଟା ଟଙ୍କା, ଗଲେ ଗଲା। ତାକୁ ଦୋକାନ ଆଦର ନାହିଁ। ବ୍ରାହ୍ମଣ ଆହୁରି ଶସ୍ତା। ବାହାଘର ହବ, ବଫେରେ 5 ଲକ୍ଷ ଖର୍ଚ୍ଚ। ଆପଣ ଦେଖୁନାହାନ୍ତି, ବଫେଇ ବଢିଆ ସିଷ୍ଟମ।
କଣ system?
ସେତେବେଳେ ଆଉ ନାହିଁ ପୁରୁଣା ଖାଦ୍ୟ। ଗାଁ ଦାଣ୍ଡରେ ଦି ଧାଡି ହେଇ ବସିବେ, ଖୋଜା ଖୋଜି ହେବେ, ସେ ପରିଡା, ସେ ସାନ୍ତରା, ବିଶ୍ୱାଳ, ସାହୁ, ସେ ଜଗଦେବ, ଶ୍ରୀଚନ୍ଦନ।
ଆସିଛନ୍ତି। ଆସିଛନ୍ତି। ହଁ, ଆସିଛନ୍ତି। ଆସିଛନ୍ତି। ହଁ, ଆସିଲେ।
ହଁ, ଗାଁ ଯାକ ଅଛନ୍ତି।
ଆସିଲେ ପରା।
ହଉ, ଆନନ୍ଦ ଏକ ବାର ହରିବୋଲ। ଭାତ ଚାଳୁଥିଲା, ଭାତ ଯିଏ ଦଉଥିଲା, ଆଜ୍ଞା ଭାତ ଦିଟା ଦେବି, ଡାଲମା ଟିକେ ଦେବି କି ଘାଟ ଟିକେ ଦେବି, କ୍ଷୀରି ଦେବି, ସିଏ ବାଲ୍ଟି ଧରି ପଚାରୁଥିଲା। ଏବେ ଯୋଉ ବଫେଇ ହେଲା, ସିଏ ଆଉ ଚଳିବେନି।
ଆଉ କଣ?
ସେ ଗୋଟିଏ ଜାଗାରେ ଚାମଚି ଧରି ଛିଡା ହେବେ, ଭାତ ଦିଟା, ଡାଲି ଟିକେ, ମାଗି ଖିଆ ତ।
ମରିଯାଉଛି କିରେ?
ଆଉ ଇଏ ବଫେଇ ପରା ହାଇ କ୍ୱାଲିଟି। ବଫେଇର ଗୋଟେ ବଢିଆ ଫୁଲ ଫର୍ମ ଅଛି।
କଣ ଅଛି ଦେଖି?
ପରେ ବସିବାକୁ ଜାଗା ନାହିଁ।
ମାନେ ଠିଆ ହେଇ ଖାଇବ?
ଠିଆ ହେଇକି ଖା।
ହଁ, ହଁ।
କିରେ, ବିଜ୍ଞାନ କହୁଛି ବସିକି ଖାଇଲେ ହଜମ ହବ ଭଲ, ରୋଗ ହବନି। କିନ୍ତୁ ଆଜିର ମଣିଷ ଠିଆ ହେଇ ଖାଇବାକୁ ଭଲ ପାଇଲେନି। କାହିଁକି?
କାହିଁକି?
ଗାଁ ଯାକରେ ତ ଆଠୁ ଭାତ, ଆଉ ବସିବେ କେତେବେଳେ?
କିଏ ବସିକି ଖାଉଛି ଆଉ?
ଚକା ପକେଇ।
ହଁ ହଁ
ସେତେବେଳେ ମାଣ୍ଡିଆ ଖାଉଥିଲା ମଣିଷ। ଯେତେ ଅଭାବୀ ଲୋକ, ସେଇମାନେ ମାଣ୍ଡିଆ ଖାଉଥିଲେ। ଗାଁରେ ଚୁଗୁଲି କରି, ହେ ତାର ଭାତ ନାଇଁରେ, ମାଣ୍ଡିଆ ଯାଉ ଖାଉଛି।
ମାଣ୍ଡିଆ ଯାଉ ଖାଉଛି।
କିନ୍ତୁ ଏବେ ଦେଖିବେ, ଯାହାର ବଡ କୋଠା ତାରି ଘରେ ମାଣ୍ଡିଆ ଯାଉ।
ମାଣ୍ଡିଆ ଯାଉ, ଠିକ ତ।
ଗରିବ ଲୋକ ମାଣ୍ଡିଆ ଖାଉନାହାନ୍ତି।
ନା।
ଧନୀ ଲୋକ ଖାଇବ କାହିଁକି? ତାର ଫାଷ୍ଟିଂ ଥବ 320, ଆଉ ଖାଇଲେ ମରିବ।
ହଁ, ମରିବ।
ତେଣୁ ମାଣ୍ଡିଆ ଯାଉ ସେଇ ଖାଇବ। ଆଜି ସରକାର ବାହାର କଲେଣି ମାଣ୍ଡିଆ ଦିବସ।
ହଁ, ଏବେ ବାହାର କରୁଛି।
କିରେ, ମାଣ୍ଡିଆ ଦିବସ ତମେ କଣ ବାହାର କରିଛ?
ଆରେ ହେ।
ମାଣ୍ଡିଆ ପରା ଖାଇ ଖାଇ ଆମେ ବୁଢା ହେଲୁଣି, ଆମର ସବୁଦିନ ମାଣ୍ଡିଆ ଦିବସ।
ହଁ, ହଁ।
ତମର ଆଜି ସରକାର ବାହାର କରୁଛନ୍ତି, ଫେସବୁକ ରେ ସମସ୍ତେ ଛାଡୁଛନ୍ତି, ପଖାଳ ଦିବସ।
ଦିବସ।
ମଞ୍ଜ କଦଳୀ ପତ୍ର ପଡିଛି, 20 ଜାଗା ଭଜା ତରକାରୀ। ଛାଡିଦବ କଣ ନା ପଖାଳ ଦିବସ।
ଦିବସ।
କିରେ, 20 ପ୍ରକାର ତରକାରୀ ତ ପଖାଳ ଦିବସ କଣ? ସେ ତ ଗରିବର ସାଥୀ ପଖାଳ ଆଉ ଲୁଣ ଆମ୍ବୁଲ। ତାଠୁ ବଡ ତରକାରୀ ସଂସାରରେ କେହି ନାହିଁ।
ନାହିଁ।
ପୁଣି ସେ ଆମ୍ବୁଲ ସରୁ ନଥବ, ସେଇ ପଥୁରୀ ଭିତରେ ଥବ।
ନା।
ବାପା ଖାଇକି ଯିବ, ତାପରେ ପୁଅ ଖାଇ, ଖାଲି ଲୁଣ ଆଉ ପାଣି ତା ଦେହରେ ମିଶୁଥିବ।
ଲଙ୍କା ଟିକେ ଖାଲି
ସେ ତ ତାକୁ ଟିକେ ଘଷି ଦଉଥିବ। ସିଏ ଆମ୍ବୁଲ ସରେନି।
ନାଇଁ।
କିନ୍ତୁ ସେଥିରେ ହଉ, କିନ୍ତୁ ସେଥିରେ ଆନନ୍ଦ ଥିଲା। କିନ୍ତୁ ଏବେ ଆପଣ 20 ପ୍ରକାର ତରକାରୀ କରନ୍ତୁ, ତା ଦେହରେ ଆନନ୍ଦ କୋଉଠି ଅଛି?
ଆନନ୍ଦ କାଇଁ?
ପ୍ରାଚୀନତା ହଜିଗଲା ପରେ ଆନନ୍ଦ ଆଉ ନାହିଁ।
ନାହିଁ।
ଆପଣ ଦେଖୁନାହାନ୍ତି, ବଫେଇ, ବସିବାକୁ ଜାଗା ନାହିଁ, ଠିଆ ହେଇ ଖାଇବୁ।
ବଫେଇ। ଜାଗା ନାହିଁ।
ଫେରିଗଲେ ଦୁଃଖ ନାହିଁ।
ଫେରିଗଲେ
ଆଉ ବଫେରେ କିଏ ଆଇଲା, କିଏ ଗଲା, କିଏ କାହାକୁ ତଳେ ବସିଲେ ସିନା ଜାଣନ୍ତେ ସିଏ ଖାଇଲା କି ଇଏ ଖାଇଲା।
କିଏ ଖୋଜୁଛି କାହାକୁ?
ଏ ଭାଇ ଆସେ, ଆଉ କଣ ରୁଷୁଛୁ ମ?
ହଁ, ହଁ।
ଆଉ ବଫେରେ ସେ ଖାଇଲା କି ନ ଖାଇଲା କିଏ ଦେଖୁଛି?
ଜାଣିଛି?
ଫେରିଗଲେ ଦୁଃଖ ନାହିଁ।
ଇରେ।
ଇଚ୍ଛା ହେଲେ ଖା, ନହେଲେ ନାହିଁ।
ତୁ ନେଇ ଯା। ହଁ, ହଁ।
ଠେଲା ପେଲାରେ ଯଦି ଖାଇଲୁ ଖାଇଲୁ, ନହେଲେ ନାହିଁ ତୋ ଘରକୁ ଗଲେ ଗଲୁ, ଆମକୁ ଢୋ। ତେଣୁ କାହିଁକି ଏ କଥା କହୁଛି, ଏ ଯୋଉ ବଫେଇ ହେଲା, ଇଜ୍ଜତ ହରା ଭୋଜି ଖିଆ, ଏଥିରେ ଲାଭ କଣ ଅଛି?
ନାଇଁ।
ପୁରୁଣାକୁ ଛାଡିଦେଲେ ନୂଆରେ ଆନନ୍ଦ ଅଛି?
ନା, ନା।
ଆପଣ ଦେଖୁନାହାନ୍ତି, ଚାରି ଭାଇ କଥାବାର୍ତ୍ତା ନଥିବେ, ବାପା ଶ୍ରାଦ୍ଧ ଦିନ ବଡ ଭାଇ ସମସ୍ତେ ଡାକି, ଆରେ ଆସ।
ଆସ।
କାହିଁକି ନା ଆତ୍ମୀୟତା ବଢୁଥିଲା।
ବାବା।
ଏବେ ଚାରି ପୁଅ ଗାଁର ଚାରି ଜାଗାରେ ଥିବେ, ଚାରିଟା ଶ୍ରାଦ୍ଧ ପକଉଥିବେ। ଚାରିଟା ଶ୍ରାଦ୍ଧ ପକେଇ ବ୍ରାହ୍ମଣକୁ ପଛେ ଡାକି ଦେବେ ଅରୁଆ ଚାଉଳ, କଖାରୁ, ସାରୁ, ଆଳୁ। କିନ୍ତୁ ବୋପା ବଞ୍ଚିଥିଲା ବେଳେ ତାକୁ କିଛି ଖାଇବାକୁ ଦେଲେନି।
ନାଇଁ।
କିରେ, ଶ୍ରାଦ୍ଧ ଗଣ୍ଡେ ପକଉଛ, ବୋପାକୁ ଖାଇବାକୁ ହେଲେ ଗଣ୍ଡେ ଦେଇଥାନ୍ତ।
ଲାଭ କଣ ପାଇଲ?
ନାଇଁ।
ଏ ସଂସ୍କୃତିର ମଣିଷ ବ୍ରାହ୍ମଣକୁ ଡାକିଲାନି।
ହେଲା। ନାଇଁ।
ବ୍ରାହ୍ମଣ ଅତି ଶସ୍ତା। ବା ବଫେଇରେ 7 ଲକ୍ଷ ଖର୍ଚ୍ଚ, କିନ୍ତୁ ବ୍ରାହ୍ମଣ ପାଇଁ ଯଦି ଧୋତିଟେ କରିଥିବେ, ସେ ଚାଉଳ ଉଜାଡ଼ିଲେ ଗଳି ପଡିବ।
ଆଜ୍ଞା।
ଏଡେ ଦାମିକା ଲୁଗା କରିଥିବ।
ଆଉ?
କାହିଁକି ଏ କଥା କହୁଛି? ଆପଣ ଦେଖନ୍ତୁ, ପାଲା ଲକ୍ଷେ ଟଙ୍କା ଖର୍ଚ୍ଚ ହବ କି 2 ଲକ୍ଷ ଖର୍ଚ୍ଚ ହବ କି 5 ଲକ୍ଷ ଖର୍ଚ୍ଚ ହବ, ଟେଣ୍ଟ ବାଲା ସେଥିରେ କେତେ ନେବେ, ପାଲା ବାଲା କେତେ ନେବେ, ଖିଆ ପିଆରେ କେତେ ଯିବ, ଭସାଣିରେ କେତେ ଯିବ। କିନ୍ତୁ ପାଲା ବାଲା ଯଦି ବିସ୍କୁଟ ପୁଡାଟେ ମାଗିବେ, ଜଗା ଦାସ ଯାଇଥିବ ଯାଉ ଫେରିବନି।
କିନ୍ତୁ ଠିକରେ।
ସେ ତ ଦେଇଛନ୍ତି, ତମେ ତ ଚୁଡା ମିକ୍ସଚର ଆମେ ଥୋଇଛୁ, ବିସ୍କୁଟ।
ଦେଇଛୁ ଆଉ ଅଦା ଲୁଣ।
ତମ କଥା କହୁନି। ଭାଇ ଯାଇଛନ୍ତି, ଜାଣିଛନ୍ତି, ଗାଁ ଭାଇ ବୋଲି କହିଲେ, ଭେଟିବାକୁ ଯାଇଥିଲେ, ଗଲା ବେଳକୁ ଲୋଚା ବିନ୍ଧା ହେଇକି ପଡ଼ିଛୁ। ସନ୍ଧ୍ୟା ବେଳକୁ କହିଲେ, ଭାଇ ଦୁଃଖ ଲାଗିଲା, ବିଏସ୍ଏସ୍ ନଗର ଏଡ଼େ ବଡ଼ ପାଲା ମଞ୍ଚ, ଭାଇ ଏଠି କ୍ୟାମେରା ହଉଛି।
ନାଇଁ, କହନା।
କହିବାନି। ନାଇଁ। ନାଇଁ, ଟଙ୍ଗ ସ୍ଲିପ୍ କରିଯିବ ପରା। ହଁ, ସେଟା ଚାରିଆଡେ ମିଡିଆ ବାଲା ଦେଖିବେ। ସେ କହିଲେ ସିଧାସଳଖ କହିଲେ, ଗାଁ ଭାଇ ବୋଲି କହୁଛି, ଆପଣମାନେ ଯୋଉ ଦୁଃଖରେ ପଡ଼ିଛନ୍ତି, ଏଡ଼ିକି ବକରେ ଘର, ସେପଟକୁ ମୁଣ୍ଡ ଏପଟକୁ ଗୋଡ଼, ଦୋକାନ ସଟର ପଡ଼ିଛି, ତାରି ଭିତରେ ଆମେ ପଡ଼ିଛୁ ନା, ଭାରି ଦୁଃଖ ଲାଗିଲା ଦେଖିକି। କାହିଁକି ନା ଆପଣ ଦେଖନ୍ତୁ, ଏତେ ବଡ଼ ଅନୁଷ୍ଠାନ, କିନ୍ତୁ ପାଲାବାଲା ଶୋଇବାକୁ ଜାଗା ନାହିଁ। ଆମେ କହିବୁ କାହାକୁ? କିନ୍ତୁ ପାଲାବାଲା ଆମେ ଏମିତି ନିଲଠା, ଆପଣ କିଛି ଖାଇବାକୁ ନ ଦିଅନ୍ତୁ, ତମର ପଛେ ପାଣିଆ ଡାଲି ହେଇଥାଉ, ସକାଳୁ ଯଦି ପଚାରେ, ଆଜ୍ଞା କାଲି ରାତିରେ କେମିତି ଖାଇବା? ନା ଯୋଉ ଅମୃତ ଖାଦ୍ୟ। କାହିଁକି ନା ଦି ପଇସା ଭଲରେ ବିଦା ହେଇକି ପଳେଇବୁ।
କାହିଁକି? ସେଇ ତ।
ପିଡିଆ ପକେଇବାକୁ ପଇସା ନାହିଁ।
ନାହିଁ।
ପାଚଲା ପଡିଗଲାଣି, ଏଇ ପଇସା ନେଲେ ପିଡିଆ ପଡିବ।
ପଡ଼ିବ, ହଁ।
କାହିଁକି ଏ କଥା ନା ପାଲାବାଲା ଜୀବନ ଏଡେ ପରାଧୀନ ଜୀବନ, ତାଠୁ ବଡ ଦୁଃଖ କଥା କିଛି ନାହିଁ।
ନାହିଁ।
ଜୀବନରେ ମା ସତ କହିଦେଲେ ସରିଗଲା। ଆମେ ଯଦି କହିବୁ ତମ ଖାଦ୍ୟ ଆଜ୍ଞା ଅନୁଷ୍ଠାନ ଟିକେ ଭଲ କରନ୍ତୁ, ବାଗ ହଉନି, ସେ କାଲି ଚାରିଆଡେ ବୁଲି ବୁଲି ଅନୁଷ୍ଠାନ ଲୋକ କହିବେ, ଏ ବାଗ ନୁହଁ, ବାଢି କମ୍ପେଇଲା। କାହିଁକି ନା ଆମେ କହିଦେଲୁ ତମ ଡାଲି ଭଲ ହେଲାନି, ଆମର କେମିତି କମ୍ପିବ?
ଆଉ?
ତେଣୁ ଆମେ ଯଦି କହିବୁ ତମର କମ୍ପୁଛି, ସେ ତ ଚାରିଆଡେ କାଲି ପୋଖରୀ ଭାଙ୍ଗିବେ, ସ୍ୱାଇଁ ଖାଲି କମ୍ପେଇଲା, ଆଉ ଆମେ ତମର କମ୍ପେଇଛୁ, ତମେ ଆମର କମ୍ପେଇବ। ହଁ, ସତ କହିବୁ ସର୍ବନାଶ ହବ। ନା ସତ କହିଲେ ଜଗତ ଚଳୁନି।
ନାଇଁ।
କାହିଁକି ବିପରୀତ ମୁଖୀ ହେଇଗଲା ମଣିଷ। ଆପଣ ଦେଖିବେ, ମାନସିକ ପାଲା ଅନେକ ଜାଗାରେ ଯାଇଛୁ, ସେ ପଛେ ଭୋଜି ଯୋଉ ତକ ଫୋପାଡ଼ି ଥାଉ 50,000 ଟଙ୍କାର ଭୋଜି, କିନ୍ତୁ ସତ୍ୟନାରାୟଣଙ୍କ ତ ଆସ୍ଥାନରେ ଛିଟକନା ପକେଇଥାଉ। କାହିଁକି ନା ପାଲାବାଲା ସେ ଗାମୁଛାଟା କାଳେ ନେଇଯିବ।
ସେଇଥିପାଇଁ ତ।
ଦେଖନ୍ତୁ, ସେ ଯେତିକି ଭୋଜି ଫୋପାଡ଼ିବ, ପାଲାବାଲା ବର୍ଷେ ଖାଇବେ, କିନ୍ତୁ ଛିଟକନା ଟିକେ ସତ୍ୟନାରାୟଣଙ୍କୁ ଆମେ ବସେଇବା। ମଣିଷର ମାନସିକ ସ୍ଥିତି ଏଇଠି। ତେଣୁ ଆମେ ଭଲ ମନ୍ଦ ଆଉ ଖୋଜିବା କଣ?
ନାଇଁ।
କାହିଁକି ଏ କଥା କହୁଛି?
କାହିଁକି?
ଆପଣ ଗୋଟିଏ କଥା ଲକ୍ଷ୍ୟ କରିଥାନ୍ତୁ, ଗୋଭି ବେଦେଶ ବିପ୍ରେଶ, ମାଲୋ ବ୍ରାହ୍ମଣ ପାଦ ଧୂଳି ପଡ଼ିଲେ ଘରେ ଲକ୍ଷ୍ମୀ ଆବିର୍ଭାବ ହୁଅନ୍ତି। ଦେଖନ୍ତୁ, ସତୀ ଭି ସତୀ ନାରୀ ପାଇଁ ଜଗତରେ ଧର୍ମ ବଞ୍ଚେ।
ସତୀ ଭି। ବଞ୍ଚେ।
ଆଉ ସତୀ ନାରୀ କୋଉଠୁ ପାଇବେ? ଫେସବୁକ୍ ନ୍ୟୁଜରେ ସବୁଦିନ ଦେଖିବେ, ସମୁଦୁଣୀକି ଧରି ସମୁଦି ଫି
ଗଲା, ବୋହୁ କରିବାକୁ ଯାଇଥିଲା।
ଆଉ ସତୀ ଆସିବେ କୋଉଠି? ଯୋଉଠି ପୁଅ ଝିଅ ବାହାଘର କରି ସମୁଦି ସମୁଦି ଆଣି ପଳଉଛନ୍ତି, ସେଇଥିରେ ସବୁ ଚାଲିବ। ଆଉ କଣ ଖାଲି ଖାଲ ବିଲ ରଖିବୁ? ଆଉ ସିଏ ତ କୋଳଥ ପଦା ଥବ, ମାଣ୍ଡିଆ ପଦା ଥବ, ହଁ, ସବୁ ତା ଦିଏ ଥବ। କାହିଁକି ଏ କଥା କହୁଛି? ଆପଣ ଦେଖନ୍ତୁ, ସତୀ ନାରୀ ଖୋଜିଲେ ଜଗତରେ ମିଳିବେନି।
ନା।
ସତ୍ୟବାଦୀ ବି।
ସତ୍ୟବାଦୀ ବି।
ଆଜ୍ଞା, ବିଷୟଟା କରିବା। ହଁ, ହଉ, ତାହେଲେ ସତୀ ନାରୀ ଖୋଜିଲେ ମିଳିବନି, ସତ୍ୟବାଦୀ ମଣିଷ ଖୋଜିଲେ ମିଳିବେନି।
ନା।
ତାହେଲେ ଜଗତ ଭିତରେ ଆପଣ ଦେଖନ୍ତୁ, ଅଲୁବ୍ଧ କୃପଣ ବିହୀନ ଲୋକ ମିଳିବେନି, ଦାନଶୀଳ ଦାନୀ ଲୋକ ସଂସାର ଭିତରେ ମିଳିବେନି।
ନାଇଁ। ନା।
ତାହେଲେ ଜଗତରେ ଆପଣ ଯାହା ପାଇଁ ଧର୍ମ ବଞ୍ଚୁଛି, ସେମାନେ ଜଗତରେ ନାହାନ୍ତି। ତାହେଲେ କହିବାର ଉଦ୍ଦେଶ୍ୟ, ସେଦିନ ମା ପାର୍ବତୀ ସନ୍ଦେହ କଲେ ବୋଲି ଜୀବନରେ ଶିବଙ୍କ ଗଳାରେ ହାର ହେଇ ଝୁଲିଲେ।
ବାବା।
ତାହେଲେ ଯେଦିନ ସତୀ ନାରୀ ପର୍ଯ୍ୟନ୍ତ ଓ ତ ସତୀ ମା ସତୀ ସନ୍ଦେହ ପର୍ଯ୍ୟନ୍ତ ଯାଇଛନ୍ତି, ସେତିକି ନୁହଁ, ପାର୍ବତୀ ତାଙ୍କ ଜୀବନରେ ମଧ୍ୟ ସନ୍ଦେହ ଆଣିଲେ।
ନାଇଁ।
ଆଶୁତୋଷ ମଙ୍ଗଳମୟ ସଦାଶିବ ବସିଛନ୍ତି, ମା ପାର୍ବତୀ ଆସି ପହଞ୍ଚିଲେ। କହିଲେ, ହେ ଭୋଳାନାଥ, ହେ ପ୍ରଭୁ ଶଙ୍କରଜୀ ଭଗବାନ, ଆପଣ ମତେ ପଦେ କଥା କୁହନ୍ତୁ, ଏ ଜଗତ ଭିତରେ ଏଠି ବଡ କିଏ? ଶିବ ହସିଲେ, କହିଲେ, ପାର୍ବତୀ, ବଡ ବୋଲି ମତେ ପଚାରୁଛ? ମୁଁ କେମିତି କହିବି? ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା, ସଂହାରକର୍ତ୍ତା, ଇଏ ତିନି ଜଣ। ଜଣେ ସୃଷ୍ଟି କରିବ, ଜଣେ ପାଳନ କରିବ, ଜଣେ ସଂହାର କରିବ।
କରିବ।
ଇଏ ତିନି ଜଣଙ୍କ ଭିତରୁ ମୁଁ ହଉଛି ସଂହାରକର୍ତ୍ତା। ମୁଁ କେମିତି କହିବି ସୃଷ୍ଟିକର୍ତ୍ତା କଥା? ସୃଷ୍ଟିକର୍ତ୍ତା ବ୍ରହ୍ମା, ସେ କାହାକୁ ବଡ କରି ଗଢିଛନ୍ତି ସିଏ ସିନା ଜାଣିଛନ୍ତି, ମୁଁ କେମିତି ଜାଣିବି?
ନାଇଁ।
ନା, ଠିକ ଅଛି, ତାହେଲେ ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କୁ ପଚାରିବା। କହିଲେ, ବୃଷାସନେ ବସି।
ପାଖକୁ ଶିବ ପାର୍ବତୀ ସେଦିନ ଷଣ୍ଢ ଉପରେ ବସି ଚାଲିଲେ। କହିଲେ ବ୍ରହ୍ମାଙ୍କୁ ପଚାରିବା, ଜଗତରେ ବଡ କିଏ?
ପଚାରିବା।
ପିତାମହ ବ୍ରହ୍ମା ଦେଖିଦେଲେ, କହିଲେ ପ୍ରଭୁ ପଞ୍ଚାନନ, ମା ପାର୍ବତୀଙ୍କୁ ସାଙ୍ଗରେ ଧରି ଆପଣ ଆସିଲେ କୁଆଡେ?
କାଇଁ ଆସିଛନ୍ତି?
ନା ଆସିଛି ଆପଣଙ୍କୁ ପଚାରିବି, ପାର୍ବତୀ ମତେ ପଚାରିଲେ ଜଗତରେ ବଡ କିଏ ସେ? ମୁଁ ତ କହିପାରିଲିନି ବଡ କିଏ ସେ।
ନାଇଁ।
ଆପଣ ଟିକେ କହନ୍ତୁ, ଜଗତରେ ବଡ କିଏ ସେ?
କିଏ ସେ କହନ୍ତୁ।
ତାହେଲେ ଠିକ ଅଛି। ସେଦିନ ବ୍ରହ୍ମା ପଚାରିଦେଲେ, କହିଲେ ପଞ୍ଚାନନ, ଆପଣଙ୍କର ପାଞ୍ଚଟା ମୁଣ୍ଡ, ମୋର ଚାରିଟା ମୁଣ୍ଡ।
ମୁଣ୍ଡ। ବେଶ।
ଆଚ୍ଛା, ଆପଣ ଯଦି କହିପାରୁନାହାନ୍ତି ବଡ କିଏ ସେ, ମୁଁ ଚାରିଟା ମୁଣ୍ଡରେ କେମିତି କହିବି ବଡ କିଏ ସେ?
ବଡ କିଏ ସେ କହିବି?
କହିଲେ ଭଲ ହେଲା, ତମେ ପରା ସୃଷ୍ଟିକର୍ତ୍ତା। ନା ମୁଁ ସିନା ସୃଷ୍ଟିକର୍ତ୍ତା, ମୁଁ ଜଣଙ୍କ ନିର୍ଦ୍ଦେଶର ସଂସାର ଗଢିଛି।
ଗଢିଛି।
ତେଣୁ ସିଏ ସିନା କହିବ, ମୁଁ କେମିତି କହିବି?
କହିବି।
ନା ସେ ଜଣକ କିଏ ସେ? ନା ସେ ହଉଛନ୍ତି ନାରାୟଣ।
ନାରାୟଣ।
ନାରାୟଣ କହିଲେ ମୁଁ ସଂସାର ଗଢିଲି।
ଗଢିଲି।
ତେଣୁ ସିଏ କହିବେ ଏ ଜଗତରେ ବଡ କିଏ ନହେଲେ କହିବୁ କେମିତି?
ବଡ କିଏ ସେ, ସିଏ କହିବେ।
ସେଦିନ ଯେତେବେଳେ ଏତିକି କହିଦେଇଛନ୍ତି, କହିଲେ ତାହେଲେ ଠିକ ଅଛି, ଚାଲ ନାରାୟଣଙ୍କ ପାଖକୁ ଯିବା।
ସେଇଠି ଯିବା।
ଲାଗେ ଲାଗେ ସାତ ଘର ଲାଗେ ଆଉ। ପାର୍ବତୀ ପଚାରିଲେ ଶିବଙ୍କୁ, ଶିବ କହିପାରିଲେନି। ଶିବ ପଚାରିଲେ ବ୍ରହ୍ମାଙ୍କୁ, ବ୍ରହ୍ମା କହିପାରିଲେନି।
ନା।
ଏଠି ବ୍ରହ୍ମା ଆଉ ଶିବ ଉଭୟ ଦମ୍ପତି ବାହାରିଲେ। ହଂସ ହଂସ ବୃଷାସନ ହଂସ ଉପରେ ବସିଲେ ବ୍ରହ୍ମା ସାବିତ୍ରୀ, ବୃଷଭ ଉପରେ ବସିଲେ ଶିବ ପାର୍ବତୀ, ଉଭୟ ଦମ୍ପତି ବାହାରିଲେ ବୈକୁଣ୍ଠପୁରକୁ। ବୈକୁଣ୍ଠପତିଙ୍କ ପାଖକୁ ଯେତେବେଳେ ଗଲେ, ବୈକୁଣ୍ଠପତି ଅନ୍ତର୍ଯାମୀ ନାରାୟଣ ଦେଖିଦେଲେ ଉଭୟ ଦମ୍ପତି, କହିଲେ ପ୍ରଭୁ ପଞ୍ଚାନନ, ହେ ପିତାମହ ବ୍ରହ୍ମା, ଆପଣ ଉଭୟ ଦମ୍ପତି କଣ ମୋ ଦ୍ୱାରେ? ନା ଆସିଛୁ ପ୍ରଭୁ, ଅଡୁଆରେ ପଡିଛୁ।
ଅଡୁଆ?
ଅଡୁଆଟା କଣ?
କଣ?
ନା ପଚାରିଦେଲେ ସିଏ ପାର୍ବତୀ, ଜଗତରେ ବଡ କିଏ? ମୁଁ କହିପାରିଲିନି।
ନାଇଁ।
ସିଏ କହିଛନ୍ତି। ଆଉ ସୃଷ୍ଟିକର୍ତ୍ତା ବ୍ରହ୍ମା, ତାଙ୍କୁ ପଚାରିଲି, ସିଏ କହିପାରିଲେନି।
ବ୍ରହ୍ମା। କହିପାରିଲେନି।
ବ୍ରହ୍ମା କହିଲେ ଆପଣ କୁଆଡେ କହିଲେ ଆପଣଙ୍କ ନିର୍ଦ୍ଦେଶରେ ସଂସାର ଗଢା ହେଇଛି, ତାହେଲେ ଆପଣ କହନ୍ତୁ ଜଗତରେ ବଡ କିଏ ସେ?
ସେ କହନ୍ତୁ।
ନାରାୟଣ କହିଲେ ମୁଁ ସିନା କହିଛି, ଗଢିଲା ବେଳେ କାହାକୁ କହିଛି ସେଦିନ କଥା ମୋର ମନେ ନାହିଁ, ମୁଁ ମଧ୍ୟ କହିପାରିବିନି।
ମନେ ନାହିଁ।
ପାର୍ବତୀ ତ ସୁଯୋଗ ଖୋଜୁଥିଲେ। ପାର୍ବତୀ କହିଲେ ପ୍ରଭୁ ଭୋଳାନାଥ, ଆପଣ ମାନେ ଯଦି କହିପାରୁନାହାନ୍ତି ଜଗତରେ ବଡ କିଏ, ତାହେଲେ ମୁଁ ଗୋଟେ ପ୍ରସ୍ତାବ ଦେବି, ଆପଣ ହଁ ଭରି ଦିଅନ୍ତୁ।
ହଁ ଭରି ଦିଅନ୍ତୁ।
ନା, କଥାଟା ଆଗେ କହ, ଯଦି ମନକୁ ଆସିବ କହିବୁ, ନହେଲେ ନାଇଁ।
ନାଇଁ।
କୁହ ଆଗ।
ଠିକ ଅଛି କହ।
ଶୁଣିବା।
ସେଇଠି ମା ପାର୍ବତୀ କହିଦେଲେ, କହିଲେ ଏ ସଂସାର ଭିତରେ ବଡ ହଉଛି ନାରୀ ଜାତି।
ନାରୀ ଜାତି ବଡ।
ହସିଦେଲେ ପ୍ରଭୁ। ନାରାୟଣ କହିଲେ ମା, ନାରୀ ଜାତି କି ବଡ କହିଲେ ଚଳିବନି।
କଣ? କାହିଁକି?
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 କହିଲେ ନାରୀ କେମିତି ବଡ ହବ?
ବଡ ହବନି କାହିଁକି?
ଆମେ ସିନା କହିପାରୁନୁ, କିନ୍ତୁ ନାରୀ ବଡ ନୁହଁ।
ନୁହଁ।
ତାହେଲେ ସଂସାରରେ ବଡ କିଏ ସେ ଆପଣ ମାନେ କହନ୍ତୁ। ନା ଆମେ ସିନା କହିପାରିବୁନି, ଏଠି ଗୋଟେ ପଞ୍ଚାୟତ ବସିବ।
ପଞ୍ଚାୟତ ବସିବ।
ପଞ୍ଚାୟତ କାହିଁ ବସିବ? ନା ଏଠି ବିଶ୍ୱ ପଞ୍ଚାୟତ ବସିବ। ସବୁ ବାବାଜୀ ମାନଙ୍କୁ ଡକା ହବ। ବାବାଜୀ ମାନେ ଦୀର୍ଘ ଦିନ ହେଲା ତପସ୍ୟା କରି ସେମାନେ ଜାଣିଛନ୍ତି ସଂସାରରେ ବଡ କିଏ ସାନ କିଏ ସେ, ତେଣୁ ତାଙ୍କୁ ପଚାରିଲେ ସେଇମାନେ କହିବେ। ତାହେଲେ ଠିକ ଅଛି।
ହଉ।
କୋଉ କୋଉ ବାବାଜୀ ଆସିବେ? ବହି ପ୍ରଚଣ୍ଡ ପାଣ୍ଡବ, କବି ହେଲେ ଆପଣ ମାନଙ୍କର ରାଜଶେଖର।
ରାଜଶେଖର।
କହିଲେ ସତ୍ୟ ପ୍ରସ୍ତମ୍ଭ ତୁଭ୍ୟମ ତ୍ୱମସିନ ନୁମୁନେ କଶ୍ୟନ ମାନନୀୟ ବନ୍ଦେ ଯାଜ୍ଞବଳକ୍ୟ କବେଦିତ ସଦସ୍ୟ ତ୍ୱಂ ତୁବେ ଭାରତସ୍ୟ ବିଶ୍ୱାମିତ୍ରಂ ପବିତ୍ରಂ ଜଗତି ବିଜୟତಂ କାମମାତ୍ରେ ବଶିଷ୍ଠ ବିଶ୍ୱପୃଷ୍ଠେ କୃତନଥିର ପରା ତ୍ୱମି ହର୍ଷାମ।
ନମସ୍ତେ।
ଆପସ୍ତମ୍ଭ, ଯାଜ୍ଞବଳକ୍ୟ, କାମଦେବ, ଅତ୍ରି, ବିଶ୍ୱାମିତ୍ର, ବଶିଷ୍ଠ, ବ୍ୟାସ, ଏ ସବୁ ବାବାଜୀ ମାନଙ୍କୁ ଡାକି ବିଚାର କଲେ।
ଆପସ୍ତମ୍ଭ। ଆଜ୍ଞା।
ଏଠି ଆମେ ସବୁ ଗୋଟେ ପଚାରିବା ଜଗତରେ ବଡ କିଏ?
ବଡ କିଏ ସେ ପଚାରିବା।
ବାବାଜୀ ମାନଙ୍କୁ ନିମନ୍ତ୍ରଣ ଦବା ପାଇଁ ଏ ଦୂତ ପରା ତଳି ବାବାଜୀ ବିଚାର କଲେ, ସବୁ ଆମେ ଯିବା ଭଲ। ଦୂତ ଯେତେବେଳେ ବୈକୁଣ୍ଠପୁରରୁ ନିମନ୍ତ୍ରଣ ନେଇ ଗଲା, ସବୁ ବାବାଜୀ ମାନଙ୍କୁ ନିମନ୍ତ୍ରଣ ଦେଇ ଦେଇ ଆସିଲା, କହିଲା ହେ ତପନିଷ୍ଠ ମୁନି ଶ୍ରେଷ୍ଠ, ହେ ଋଷି ପୁଙ୍ଗବ, ଆପଣ ମାନେ ଯଥା ସମୟରେ ଯାଇ ପହଞ୍ଚିବେ ବୈକୁଣ୍ଠପୁରରେ, ନାରାୟଣ ଆପଣ ମାନଙ୍କୁ ଡକେଇଛନ୍ତି।
ଡକେଇଛନ୍ତି। ଆଉ
ସେଠି ବାବାଜୀ ମାନେ ଚିନ୍ତା କଲେ କି ଯାହାକୁ ପାଇବାକୁ ଯୁଗ ଯୁଗ ବିତିଗଲାଣି, ଆମେ ତପସ୍ୟା କରୁଛେ, ଯଦି ସିଏ ଆମକୁ ଡକେଇ ପଠେଇଛନ୍ତି, ଆଠୁ ବଡ ଭାଗ୍ୟ ଆମର କିଛି ନାହିଁ।
କିଛି ନାହିଁ।
ସେଇଠି ବାବାଜୀ ମାନେ ତରତର ହେଲେ, କହିଲେ ଚାଲ ବୈକୁଣ୍ଠପୁର।
ଚାଲ ଚାଲ ଚାଲ।
ଏକା ସନେ ଜାଣୁ ବିଜୟ ଦେବ।
ଗୋଟିଏ ଜାଗାରେ ହରିହର ବ୍ରହ୍ମା ତିନି ଠାକୁର ଏକାଠି ହେଇଛନ୍ତି। ଆମେ ପାଇବା ଏତେ ସହଜ ନୁହଁ।
ନାଇଁ।
ସିଏ ଯଦି ଡାକିଛନ୍ତି, ଆମେ ଚାଲ ଯିବା।
ଚାଲ ଯିବା।
ବୈକୁଣ୍ଠପୁରରେ ବା ପହଞ୍ଚିଲେ। ନାରାୟଣ ଦେଖିଲେ, ବାବାଜୀ ମାନେ ତ ଆସୁଛନ୍ତି। ସେଇଠି ଆସନ ଖଣ୍ଡିଏ ଖଣ୍ଡେ ବସେଇ ଦେଲେ, ପକେଇଦେଲେ, କହିଲେ ବାବାଜୀ ମାନେ ବସିବେ।
ବସନ୍ତୁ ଆଉ।
କାହିଁକି ଲୋ ମା?
କାହିଁକି?
ଅତିଥି ବିଷ୍ଣୁ ରେବ। ବିଷ୍ଣୁଙ୍କ ଦ୍ୱାରେ ଇତର ଯଦି କିଏ ସେ ପହଞ୍ଚେ ମଧ୍ୟ, ଭଗବାନ ମଧ୍ୟ ତାଙ୍କ ସେବା କରନ୍ତି।
କରନ୍ତି।
ସଂସାର ଭିତରେ ଯେତେ ଅଛନ୍ତି, ଆପଣ ଦେଖନ୍ତୁ, 10 ଜଣ ବ୍ରାହ୍ମଣ ଖାଇଲେ ଯେତିକି ପୁଣ୍ୟ ହବ, ଯଦି ତମ ଜୁଆଇଁଟି ତମ ଘରେ ଥରେ ଖାଇଦେଲା, ସେତିକି ପୁଣ୍ୟ।
ସେତିକି ପୁଣ୍ୟ।
100ଟି ବ୍ରାହ୍ମଣ ଖାଇଲେ ଯେତିକି ପୁଣ୍ୟ ହବ, ଯଦି ଭଣଜାଟିଏ ମାମୁଁ ଘରେ ଖାଇଦେଲା, ସେତିକି ପୁଣ୍ୟ।
ସେତିକି ପୁଣ୍ୟ।
ଆଉ 1000 ବ୍ରାହ୍ମଣ ଖାଇଲେ ଯେତିକି ପୁଣ୍ୟ ହବ, ଅସମୟରେ ତମ ଦୁଆରେ ଅତିଥି ଜଣେ ପହଞ୍ଚିଛି, ସେ ଚଣ୍ଡାଳ ହଉ ବ୍ରାହ୍ମଣ ହଉ, ଆପଣ ଯଦି ଗଣ୍ଡିଏ ଖାଇବାକୁ ଦେଲେ, ତାହେଲେ 100 ବ୍ରାହ୍ମଣ ଭୋଜନ ଦେଲେ ଯେତିକି ପୁଣ୍ୟ, ଅତିଥି ସେବା କଲେ ସେତିକି ତେଣୁ ନାରାୟଣ ବିଚାର କଲେ, ମୋ ଦୁଆରକୁ ବାବାଜୀ ମାନେ ଆସିଲେ, ସେମାନେ ତ ଅତିଥି, ମୋ ପାଇଁ ତାଙ୍କ ସେବାରେ ତ୍ରୁଟି ହେଲେ ଭାରି ଭୁଲ ହବ।
ସେତିକି ପୁଣ୍ୟ। ଆସିଛନ୍ତି, ଅତିଥି।
କାରଣ ଅତିଥି ସେବାରେ ତ୍ରୁଟି ହେଲେ ଆପଣ ନର୍କରେ ପଡ଼ିବେ।
ପଡ଼ିବେ।
ତେଣୁ ନାରାୟଣ ଆସନ ଖଣ୍ଡିଏ ଖଣ୍ଡେ ପକେଇଲେ। କୋଉ ଆସନରେ ବସିଲେ ଲାଭ କଣ?
କଣ?
ଆପଣ ମାନଙ୍କର ପଠାଣି ସାମନ୍ତ ମହାମହୋପାଧ୍ୟାୟ ସିଦ୍ଧାନ୍ତ ଦର୍ପଣରେ କହିଲେ, କହିଲେ କୋଉ ଆସନର ଲାଭ କଣ?
କଣ?
କହିଲେ ବୟାଗ୍ରେ କାର୍ଯ୍ୟ ସିଦ୍ଧିର ଭବତି, ମୃଗମଦ ଚର୍ମଣି ଜ୍ଞାନ ସିଦ୍ଧି, ନିରୋଗତାಂ ପ୍ରଭବତି ବିମଳ କମଳ ଦୁଃଖ ମୋକ୍ଷ, ତମ୍ବି ତମ୍ବି ଚିତ୍ରಂ କୃମି ଭବ ବସନେ ଚାଷନେ ପୁଚିରିଷ୍ଠା ଦୌର୍ଭାଗ୍ୟಂ ଦାରବେଶ୍ୟାଦ ଭୁବି ସୁଖ ନିରତಂ ପ୍ରସ୍ତର ବ୍ୟାଧି। ପଠାଣି ସାମନ୍ତ କହିଲେ ବୟାଘ୍ରେ କାର୍ଯ୍ୟ ସିଦ୍ଧିର ଭବତି, ବାଘ ଚମଡ଼ାରେ ବସିଲେ କାର୍ଯ୍ୟ ଆଜ୍ଞା ସିଦ୍ଧି ହବ।
ସିଦ୍ଧି ହବ।
ଆପଣ ଦେଖୁନାହାନ୍ତି, ବାଘ ଚମଡ଼ାରେ ଜଣେ ମାତ୍ର ବସନ୍ତି।
କିଏ ସେ?
ସେ ହଉଛନ୍ତି ଶଙ୍କରଜୀ ଭଗବାନ।
ଶଙ୍କର ଭଗବାନ।
ଶିବଙ୍କ ବ୍ୟତୀତ ଆଉ ବାଘ ଚମଡ଼ାରେ କେହି ବସନ୍ତି ତେଣୁ ସେଇଥିପାଇଁ ସିଏ ବାଘ ଚମଡ଼ାରେ ବସି ତପସ୍ୟା କରନ୍ତି, ସବୁ ସିଦ୍ଧି ହୁଏ ନା।
ନା। ସିଦ୍ଧି ନା ଆଉ।
ତେଣୁ ଭଗବାନ ଶଙ୍କରଙ୍କ ପାଖରେ ଆପଣ ଯେତେ ଦିନ ଅଛନ୍ତି, ଯାହା ପାଖକୁ ଯାଆନ୍ତୁ, ଶିବଙ୍କ ପାଖକୁ ଗଲେ ମା ଖାଲି ହାତରେ କେହି ଫେରନ୍ତିନି।
ନାଇଁ।
ଅକର୍ମରେ କର୍ମ ଦେଲା ବାଲା ହଉଛନ୍ତି ଶିବ, ଆଉ ଶୀଘ୍ର ସନ୍ତୁଷ୍ଟ ହୁଅନ୍ତି ସେଇ।
ଶିବ। ସେଇ ତ।
ତେଣୁ ସେଇଥିପାଇଁ ତାଙ୍କରି ପାଖକୁ ଯାଆନ୍ତି। ବୟାଘ୍ରେ କାର୍ଯ୍ୟ ସିଦ୍ଧିର ଭବତି, ମୃଗମଦ ଚର୍ମଣି ଜ୍ଞାନ ସିଦ୍ଧି।
ଜ୍ଞାନ ସିଦ୍ଧି।
ମୃଗ ଚମଡ଼ାରେ ବସିଲେ ଜ୍ଞାନ ମଣିଷର ଆଜ୍ଞା ଲାଭ ହବ।
ଜ୍ଞାନ ହବ।
ସେଇଥିପାଇଁ ବାବାଜୀ ମାନେ ସବୁବେଳେ ମୃଗ ଚମଡ଼ାରେ ବସନ୍ତି, ଜ୍ଞାନ ଲାଭ ହବ।
ବସନ୍ତି ଆଉ।
ବେତମ ବିତମ, ବେତ ଆସନରେ ବସିଲେ ମଣିଷର ଧନ ସମ୍ପତ୍ତି ବଢିବ।
ବେତମ ବିତମ। ବଢିବ।
ସେଇଥିପାଇଁ ବେତ ଚୌକି କରି ବଡ ଲୋକିଆ ଦେଖିବେ ବସନ୍ତି। ଆମର ପଇସା କାହିଁ ଯେ ଆମେ ବସିବା?
ଆମେ କାହିଁ ପଇସା ରୋଜଗାର କଲେ ସିନା ହବ।
କାଠ ଚୌକି ପାଉନି, ବେତ ଆଣିବା କୋଉଠୁ? କମଳେ ଦୁଃଖ ମୁଖ୍ୟ।
କମଳେ।
କମଳା ଆସନ କହିଲେ ପଦ୍ମାସନ। ପଦ୍ମାସନରେ ବସିଲେ ମଣିଷର ଆଜ୍ଞା ଦୁଃଖ ରହିବନି।
ଦୁଃଖ ରହିବନି ଆଉ।
ପଥର ଆସନରେ ବସିଲେ ରୋଗ ନଷ୍ଟ ହବ। ସେଇଥିପାଇଁ ସାଧୁ ସନ୍ଥ ମାନେ ପାହାଡରେ ବସି ପଥର ଉପରେ ତାସରା ଉପରେ ବସି ତପସ୍ୟା କରନ୍ତି ନା, ତାଙ୍କୁ ରୋଗ ଶୋକ କିଛି ନାହିଁ।
କରନ୍ତି, ହଁ। ନାଇଁ।
ଦେଖନ୍ତୁ, କୃମି ଭବ ବସନେ ଚାଷନେ ପୁଷ୍ଟି ରିଷ୍ଠା, କୃମି ଜାତୀୟ ବସନ ଯେତେ, ରେଶମ ପଶମ ଆଦି, ତା ଦିହରେ ବସିଲେ ରିଷ୍ଟ ଖଣ୍ଡନ ହେଇଯିବ, ତମର ଦୁଃଖ ରହିବନି।
ରିଷ୍ଟ ରହିବନି। ରହିବନି।
ସେତିକି ଦାରୁ, କାଠ, କାଠ ଆସନରେ ବସିଲେ ମଣିଷ ଭାଗ୍ୟବାନ ହବ।
ଦାରୁ, ଭାଗ୍ୟବାନ।
ଏତେ ଭୂମି ସୁଖ ନିରତମ, ଭୂମିରେ ବସିବେ ସୁଖ ଉପଲବ୍ଧି ହବ।
କଣ ହବ?
ଆଚ୍ଛା, ଇଏ ପ୍ଲାଷ୍ଟିକ କଥା କୋଉଥିରେ ଲେଖା ହେଇଛି?
ନାଇଁ ମ, ଏରା କାହିଁ ଲେଖା ହେଇଛି?
ଯାହା ଶାସ୍ତ୍ରରେ ନାହିଁ, ଆମେ ତାକେଇ ସବୁବେଳେ କରିବା। କାହିଁକି?
କାହିଁକି?
ନା ଯୋଉ ଶାସ୍ତ୍ର କହୁଛି, ଆପଣ ଦେଖନ୍ତୁ, ସେତେବେଳେ ତମ୍ବା ଗ୍ଲାସରେ କି ପିତ୍ତଳ ଗ୍ଲାସରେ ପାଣି ପିଅନ୍ତି, ରୋଗ ନଷ୍ଟ ହେଇଯିବ। ଏବେ ପିତ୍ତଳ ଗ୍ଲାସ ଆମ ଘରେ ନାହିଁ, କି ତମ୍ବା ଗ୍ଲାସ ନାହିଁ, ଆମେ ଷ୍ଟିଲ ଗ୍ଲାସରେ ପାଣି ପିଇବା, ସେଥିରେ ଆମର ଲାଭ କଣ ହବ?
ନାହିଁ। ନା। କିଛି ଲାଭ ନାହିଁ।
ଲାଭ ସେଥିରେ କିଛି ତାହେଲେ କହିବା କଥା, ବାବାଜୀ ମାନଙ୍କ ପାଇଁ ମୃଗ ଚମଡ଼ା ଖଣ୍ଡେ ଖଣ୍ଡେ ପକେଇଦେଲେ।
ନାହିଁ। ପକେଇଦେଲେ।
କହିଲେ ହେ ତପନିଷ୍ଠ, ହେ ମୁନି ଶ୍ରେଷ୍ଠ, ଆପଣ ମାନେ ଆଜି ଏ ବୈକୁଣ୍ଠପୁରର ଅତିଥି, ତେଣୁ ଆସନ ଅଳଙ୍କୃତ କରନ୍ତୁ।
କରନ୍ତୁ।
ମାଲୋ ମୃଗ ଚମଡ଼ା ଗୋଟିଏ ଗୋଟିଏ ପକେଇ ଦେଇ ବାବାଜୀ ମାନଙ୍କୁ ଯେତେବେଳେ ବସେଇ ଦେଲେ, ବାବାଜୀ ମାନେ ଦୀର୍ଘ ସମୟ ହେଲା ବସିଲେ।
ବସିଲେ ବାବାଜୀ। ବସିଲେ ଆଉ।
ବାବାଜୀ ମାନେ ଚିନ୍ତା କଲେ, କିରେ ନାରାୟଣ ତ ଆମକୁ ଡାକିଲେ, କାହିଁ ଭଲ ମନ୍ଦ ତ ପଚାରୁନାହାନ୍ତି।
ନାଇଁ, ଯଦି ଡାକିଲେ ଡାକିଲେ, ଆରେ ଚା ଟିକେ ନାହିଁ କି ବିଡ଼ି ଟିକେ ନାହିଁ।
ଯଦି ଡାକିଲେ, କାହିଁକି ଡାକିଲେ କିଛି ତ କହୁନାହାନ୍ତି।
କାହିଁ ପଚାରୁନାହାନ୍ତି? ନାଇଁ।
ଅନ୍ତର୍ଯାମୀ ନାରାୟଣ ଜାଣିଦେଲେ, କହିଲେ ବାବାଜୀ ମାନେ ତର ତର ହେଲେଣି ବୁଝିବାକୁ।
ବୁଝିବାକୁ।
ଠିକ ଅଛି, ଆଉ ଡେରିବା କରିବା କାହିଁକି?
ନାଇଁ।
ସଭା ଉପରେ ନାରାୟଣ ପଚାରିଦେଲେ, ହେ ତପନିଷ୍ଠ, ହେ ମୁନି ଶ୍ରେଷ୍ଠ, ବହୁତ ଦିନରୁ ଅପେକ୍ଷା କରି ବସିଛି। ଗୋଟେ ସନ୍ଦେହ ମୋ ମନରେ ଅଛି।
ସନ୍ଦେହ ନା।
ଆପଣ ମାନେ ସେ ସନ୍ଦେହଟି ଯଦି ଦୂରୀଭୂତ କରିଦେବେ, ତାହେଲେ ମୁଁ ଖୁସି ହେଇଯିବି।
ସନ୍ଦେହ।
ବାବାଜୀ ମାନେ ଚିନ୍ତା କଲେ, ହେ ନାରାୟଣ ଜାଣି ନାହାନ୍ତି, ଆମକୁ ସେଇ ଯୋଗୁ ଡାକିଛନ୍ତି, ଆମଠୁ ବୁଝିବେ।
ନା। ବୁଝିବେ।
ଏମାନଙ୍କର ଗୋଟେ ଅହଙ୍କାର ବଢିଲା ଆଉ। ଆମକୁ ନାରାୟଣ ଡାକିଛନ୍ତି, ଆମଠୁ ପଚାରିବେ। ଇଏ ଯେତେବେଳେ ଅହଙ୍କାରରେ ମାତିଲେ, ନାରାୟଣ ସଭା ଉପରେ ଛିଡା ହେଇ ପଚାରି କହିଲେ, କିରେ ବଡ କିଏ? ଇଏ କଣ ପଚାରୁଛନ୍ତି? ନାରାୟଣ ତ ନିଜେ ବଡ, ଇଏ କଣ ଆମକୁ ପଚାରୁଛନ୍ତି ବଡ କିଏ?
କା ନା କହିବୁ କିରେ?
ଆମେ କଣ କହିବା?
କା ନା କହିବ?
ବାବାଜୀ ମାନେ ମା ତଳକୁ ମୁହଁ ପୋତି ବସିଲେ। ବସିଲେ ଯେତେବେଳେ କହିଲେ, କାହା ନା କହିବା ବଡ କିଏ ସେ? ସେତିକି ବେଳେ ବାବାଜୀ ମାନେ ନୀରବ ଅଛନ୍ତି। ଜଣେ ବାବାଜୀ ହାତ ଟେକିଦେଲେ।
ଟେକିଲେ ହାତ।
କହିଲେ, ମୁଁ କହିବି।
କହିବା ଆଉ କଣ?
ଓ ବାବାଜୀ, ତମେ କହିବ?
କଣ? ହଁ, ସିଓର।
ମାନବତ ରଖିଦେଲା ବାବା।
କହିବୁନି କଣ? ଆସିଛୁ କଣ?
ତମେ କହିବ?
ହଁ, ନିଶ୍ଚିତ।
ଜଗତରେ ବଡ କିଏ?
କହିବା।
କହିଲେ, ଠିକ ଅଛି।
ହଉ।
ମାର୍କଣ୍ଡେୟ ଋଷି ଛିଡା ହେଲେ। କହିଲେ, ମାର୍କଣ୍ଡ
ବୋଇଲେ।
ମାର୍କଣ୍ଡେୟ କହିଲେ, ଜଗତରେ ଜଣେ ବଡ, ସେ ହଉଛି ସାଗର।
ଜଣେ ବଡ। ସାଗର।
କିଏ ସାଗର କାହିଁକି ବଡ?
ତିନି ଭାଗ ଜଳ, ଭାଗ ସ୍ଥଳ।
ତିନି ଭାଗେ ଜଳ, ଗୋଟିଏ ଭାଗ ସ୍ଥଳ।
ସ୍ଥଳ।
ତେଣୁ ଜଗତରେ ସିଏ ବଡ। ତାହେଲେ ସାଗର ବଡ ହେଇଯାଉ।
ହଁ, ହେଇଯାଉ।
ବାବାଜୀ ମାନେ ବସିଥିଲେ।
ସାଗର ବଡ, ସାଗର ବଡ।
ବାବାଜୀ ମାନେ ତାଳି ମାରିଦେଲେ, କହିଲେ ସାଗର ବଡ।
ବଡ ତ।
ସେତିକି ବେଳେ ଆଉ ଜଣେ ବାବାଜୀ ଛିଡା ହେଲେ।
ଆଉ ଜଣେ।
ଅଗସ୍ତି।
ଅଗସ୍ତି।
ଅଗସ୍ତି କହିଲେ, ହୋ ବାବାଜୀ ମାନେ, ତମେ ଯୋଉ କହିଲ ସାଗର ବଡ, ସାଗର କେମିତି ବଡ?
କଣ? ତିନି ଭାଗେ ଜଳ, ଭାଗେ ସ୍ଥଳ।
ତିନି ଭାଗେ ଜଳ, ଗୋଟିଏ ଭାଗ ସ୍ଥଳ, ପରିମାଣ ଅଧିକା, ସେଇ ଯୋଗୁ ସିଏ ବଡ।
ପରିମାଣ ଅଧିକା।
ଠିକ ଅଛି। ଯଦି ତମେ କହୁଛ ତିନି ଭାଗେ ଜଳ ଭାଗେ ସ୍ଥଳ, ତାହେଲେ ପରିମାଣ ଅଧିକା ବଡ। ଲବଣ ଯୋଗୁଁ ସେ ଅତି ଅନାଦର।
ମାନେ?
ଲୁଣିଆ ପାଣି, ସମୁଦ୍ର, କେତେ ଆନନ୍ଦ ଥାଉ, କେତେ ଆଗ୍ରହ ଥାଉ, ମା ଆପଣ ସମୁଦ୍ର କୂଳରେ ବୁଲୁଥିବେ, ଶୋଷ ଲାଗିବ, ଆଞ୍ଜୁଳାଏ ପାଣି ପିଇ ପାରିବେ?
କେହି ପିଇପାରିବେନି।
ତାହେଲେ ଲୁଣିଆ ଯୋଗୁ ତ ଅନାଦର, ସିଏ କାହିଁକି ବଡ ହବ? ଥିଲେ ଥାଉ ପଛେ ହଜାରେ ଗୁଣର ଅଧିକାରୀ ହେଇଥାଉ, ଯଦି ଚରିତ୍ର ନାହିଁ, ଲାଭ କିଛି ନାହିଁ।
ଲାଭ ନାହିଁ।
କାହାକୁ ମା ବଡ କହିବା? ବଡ କଣ ସେଇ? କେମିତି?
କେମିତି?
ଯଦି ଗୁଣର ଅଧିକାରୀ ହେଇଥିବ, ତାହେଲେ ତା ଦେହରେ ମାନ ଅଛି।
ଅଛି।
ଯଦି ଗୁଣ ନାହିଁ, ଲାଭ କିଛି ନାହିଁ।
ଲାଭ ନାହିଁ।
ଛୋଟିଆଟି ହେଇଥିବ ପଛେ, ଯଦି ଗୁଣ ତା ପାଖରେ ଅଛି, ତାହେଲେ ସେଇ ହଉଛି ଜଗତରେ ବଡ। ଆପଣ ବଡ ଲୋକ ବୋଲି କାହାକୁ କହିବେ?
ଯାହାର ଟଙ୍କା ଅଛି।
ଟଙ୍କା ପଇସା ନା ଉଚ୍ଚା କୋଠା ନା ବେଶୀ ଜମି, ସିଏ କଣ ବଡ?
ସେଇ ବଡ। ଆଉ?
ନାଇଁ।
କାହିଁକି?
ମରିଗଲା ପରେ ଯାହା ନା ଶୁଣିଲେ ମଣିଷ ଆଖିରୁ ଲୁହ ବହି ପଡେ, ସଂସାରରେ ସେଇ ହଉଛି ବଡ।
ହଉଛି ବଡ ନା ଆଉ।
ବିଭବ ଥାଇ ବଡ କେହି ନୁହଁ।
ନାଇଁ।
କହିଲେ ଏତେ ପାଣି ଅଛି, ଆଞ୍ଜୁଳାଏ କିଏ ସେ ପିଉଛି?
ନାଇଁ, କେହି ନାହିଁ।
ଯଦି ନ ପିଇଲେ ସିଏ କଣ ବଡ ହବ?
ବଡ ହେବେନି।
ସାଗର ବଡ ନୁହଁ।
ନୁହଁ।
ଦ୍ୱିତୀୟ କଥା, ସାଗର କାହିଁ ବଡ ହବ?
କଣ? ତିନି ଭାଗ ଜଳ ପରା, ଭାଗେ ସ୍ଥଳ।
ସାଗରକୁ ଯିଏ ଗଢିଛି?
ଗଢିଛି ହଁ, ବ୍ରହ୍ମା।
ବ୍ରହ୍ମା। ବ୍ରହ୍ମା ବଡ ନହି, ସାଗର କାହିଁକି ବଡ ହବ?
ଏ ଠିକ।
କହିଲେ ନାଇଁ, ଇଏ ସାଗର ବଡ ନୁହଁ, ବ୍ରହ୍ମା ଗଢିଛନ୍ତି, ବ୍ରହ୍ମା ବଡ।
ଠିକ। ନାଇଁ।
ବ୍ରହ୍ମା ବଡ।
କହିଲେ ଜଳ, ଜଳ, ସ୍ଥଳ, ବନ, ଗିରି, ଆକାଶ, ପାହାଡ, ପର୍ବତ ସବୁ ଗଢିଲେ ମା ବ୍ରହ୍ମା। ବ୍ରହ୍ମା ବଡ ନହେଇ ଇଏ ସାଗର କାହିଁକି ବଡ ହବ?
ନାଇଁ।
ଦ୍ୱିତୀୟ କଥା, ଅଗସ୍ତି କହିଲେ, ମୋଠୁ କଣ ସାଗର ବଡ?
କଣ? କାହିଁକି?
କିଏ ସପ୍ତ ସାଗର, ମୁଁ ତ ଏକା ଚଳୁକେ ପିଇ ଦେଇଥିଲି। ଆଚ୍ଛା, ସାଗର ତ ମୋଠୁ ବଡ ନୁହଁ।
କଣ?
ମୁଁ ଚଳୁ କରିଛି।
ତିନି ଥର।
ତିନି ଥର ମୁଁ ଚଳୁ କରିଦେଲି ସାଗରକୁ।
ଦେଖି ଏକା ନିଶ୍ୱାସ।
ରହ।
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 ରହ, ପରୀକ୍ଷା ଦିଅ।
ଏଟା କାଇଁ ପାଟା କରୁଛୁ?
ତିନି ଥର ତ ଚଳୁ କରିଛ, ଦେଖି ଏକା ନିଶ୍ୱାସ।
ରହ। ସେଇଠି କହିଲେ, ଅଗସ୍ତି କହିଦେଲେ, ଜଗତ ଭିତରେ ମୁଁ ବଡ ନାହିଁ, ସେ କାହିଁ ବଡ ହବ? ତେଣୁ ସାଗର ବଡ ନୁହଁ, ବଡ ହଉଛନ୍ତି ବ୍ରହ୍ମା।
ଅଗସ୍ତି ବଡ ହେବେ। ବ୍ରହ୍ମା ବଡ।
କହିଲେ ବ୍ରହ୍ମା ବଡ ଯେ, ମୃକୁଣ୍ଡ ଋଷି ଛିଡା ହେଲେ।
ହଁ। ହଁ।
କହିଲେ ବ୍ରହ୍ମା କେମିତି ବଡ ହେବେ?
କେମିତି?
ସବୁ ଗଢିଛନ୍ତି ପରା, ଅସୁବିଧା କଣ?
ବ୍ରହ୍ମା ବଡ ହେଇଥାନ୍ତେ, କିନ୍ତୁ
ହଁ,
କିନ୍ତୁ
ତାଙ୍କର ଚାରିଟା ହେଲା ଦୋଷ।
ଚାରିଟା
ଚାରିଟା ଦୋଷ କଣ କିରେ?
କହିଲେ ସ୍ୱର୍ଣ୍ଣେନ ଗନ୍ଧା ଫଳ ନିଖୁ, ସାଗରୀ ପତ୍ର ଖଳୁ ଚନ୍ଦନ, ପଣ୍ଡିତ ଲୋକ ନଚ ଦୀର୍ଘାୟୁ, ଦାତାପୁରେ ସାଙ୍ଗସ ଯୁକ୍ତି।
ନିଖୁଦଣ୍ଡ ତନସ୍ୟ ଆୟୁ ବାର୍ତ୍ତା।
ବ୍ରହ୍ମା ବଡ ହେବେନି ଲୋ ମା ଚାରୋଟି ଭୁଲ ପାଇଁ।
ଚାରିଟା ଭୁଲ କଣ?
ସ୍ୱର୍ଣ୍ଣେନ ଗନ୍ଧା, ସୁବର୍ଣ୍ଣକୁ ଏଡେ ସୁନ୍ଦର କରି ଗଢିଲେ, 916।
ଆଜ୍ଞା। ଆଜ୍ଞା। ହଁ।
ଆପଣ ଦେଖିବେ 70,000 ଟପିଲାଣି।
ଆଜିର ରେଟ୍ 72,000। ଆଉ ଆଜିର ରେଟ୍।
କଣ
ହଁ, ଆରେ ଦେଖିଛି। ହଁ।
ତାର ସଦାବେଳେ ପେପରରେ କାମ, ଆଉ ସେ ଦିନ ରାତି ପେପର ବସିକି ଦେଖୁଛି।
ନାଇଁ ତ। ଆରେ ଟିକେ ଦେଖିବୁନି ପାଲା ବାଲା ହେଇକି?
ହଁ, ନା ନା, ସାର୍ଟ ଆଡ଼େଇଲେ ଜଣା ପଡିବ ନା ତୁ କେମିତି ପେପର ଦେଖୁଛୁ।
ଆଉ କଣ ମାଟି ମାଂସ ହେଇକି ଲାଗିବୁ ବିଲରେ? ହଁ।
ପିଠି ମଇଁଷି ପିଠି ଭଳିଆ କାତି ଛାଡ଼ିକି ଅଛି।
କାଇଁ କହୁଛୁ ତୁ?
ହଁ, ଯେତେବେଳେ କହିଲା ମୁଁ ପେପର ଦେଖୁଛି, ଆ ବସ ପେପର କିଏ ତୁ କିଏ?
ହଁ, ବସ ବସ।
ସେଇଠି କହିଲେ ସୁବର୍ଣ୍ଣରେ ମା ବାସ୍ନା ଦେଲେନି, ସୁନାକୁ ଏଡେ ସୁନ୍ଦର କରି ଗଢିଲେ, ବାସ୍ନା ଦେଲେନି।
ଆଜ୍ଞା। ନାଇଁ। ହଁ, ଦେଲେ।
ନାଇଁ।
ଏଇଟା ହେଲା ପ୍ରଥମ ଭୁଲ।
ଆଜ୍ଞା।
ଫଳ ମିଖୁଦଣ୍ଡ, ଆଖୁ ଗଛଟାରେ ଏଡେ ମିଠା ଦେଲେ, ତା ଦେହରେ ଫଳ ଦେଲେନି।
ହଁ, ନା।
ଯଦି ଫଳ ଦେଇଥାନ୍ତେ ଆଖୁ କେଡେ ମିଠା ହେଇଥାନ୍ତା, ଆହୁରି ଫଳ।
ହଁ, ଆଉ
ବହୁତ ମିଠା।
ଦ୍ୱିତୀୟ ଭୁଲ। ତୃତୀୟ ଭୁଲ, ଚନ୍ଦନ କାଠରେ ଏତେ ବାସ୍ନା ଦେଲେ, ଚନ୍ଦନ ଗଛରେ ଆଜ୍ଞା ଫୁଲ ନାହିଁ।
କଣ? ହଁ, ନାଇଁ।
ଯଦି ଚନ୍ଦନ ଗଛରେ ଫୁଲ ଥାନ୍ତା ସେ ଫୁଲ ଆହୁରି ବାସ୍ନା ହେଇଥାନ୍ତା।
ହଁ, ବାବା ଭୁଲ କଣ?
ଇଏ ତିନିଟା ଭୁଲ। ଚତୁର୍ଥ ଭୁଲ, ପଣ୍ଡିତ ଲୋକମାନେ ବେଶୀ ଦିନ ବଞ୍ଚନ୍ତିନି, ଅଳ୍ପ ଦିନରେ ସେମାନେ ମରନ୍ତି।
ନା। ହଁ
ଯେତେ ଯୋଉଠି ବୁଦ୍ଧିଜୀବୀ ଲୋକ, ପଣ୍ଡିତ ଲୋକ, ସେମାନେ ବେଶୀ ଦିନ ବଞ୍ଚିବେନି।
ହଁ, ନାଇଁ।
ବ୍ରହ୍ମା ସୃଷ୍ଟିକର୍ତ୍ତା ହେଲେ କଣ ହବ? ଏ ଚାରିଟା ଭୁଲ ପାଇଁ ବ୍ରହ୍ମା ଆଜ୍ଞା ବଡ ନୁହଁ।
ପାଇଁ ନାଇଁ।
ବଡ଼ ନୁହଁ।
ଏତିକି ଯେତେବେଳେ କହିଦେଲେ,
ହଁ।
ହଁ,
କହିଲେ ମୃକୁଣ୍ଡ ଋଷି କହିଲେ ବ୍ରହ୍ମା ବଡ ହେବେନି, ବଡ ଯିଏ ତମେ ତାକୁ ଚିହ୍ନିନ।
ହଁ, ବଡ଼ ହେବେନି। ଆଚ୍ଛା। ହଁ, ତମେ ଜାଣିଛ ବଡ଼ କିଏ? ତମେ ଜାଣିଛ?
ଆଉ କହିଲେ ବଡ ହଉଛନ୍ତି ଜଗତର ରାଜା ଇନ୍ଦ୍ର।
ଆଚ୍ଛା, କିଏ ସେ କହିଲ? ଏ
କଥାରେ କହନ୍ତି ରାଜା ତ ରାଜା, ଇନ୍ଦ୍ର ରାଜା।
ଇନ୍ଦ୍ର ରାଜା।
ଠିକ ରେ।
ଇନ୍ଦ୍ର ଭଳିଆ ରାଜା ସଂସାରେ କିଏ ସେ ଅଛି?
ନା।
ଚାରି ଟୋପା ଯଦି ପକେଇଦେଲା ବିଶ୍ୱ ଶାନ୍ତି,
ହଁ।
ହଁ,
ଆଜ୍ଞା।
ଆଉ ଥୋଡ଼ ଧାନ ବେଳେ ଯଦି ଖରା ହେଲା ସରିଗଲା ସଂସାର।
ହଁ। ଆଜ୍ଞା ଆଜ୍ଞା।
କିରେ ତା ଭଳିଆ ରାଜା କିଏ ସେ ଅଛି?
ନାଇଁ।
ଇନ୍ଦ୍ର ହଉଛନ୍ତି ସବୁଠୁ ବଡ ରାଜା।
ହଁ।
ମାଇଲେ ଇନ୍ଦ୍ର ବଡ, ଇନ୍ଦ୍ର ବଡ।
ଏଇ ଇନ୍ଦ୍ର ରାଜା ବଡ଼। ଏ ତମ ସୌର ମିଶୁନି।
ଏଇ ର ର,
ଇନ୍ଦ୍ର ବଡ଼, ଇନ୍ଦ୍ର ବଡ଼।
ଇନ୍ଦ୍ର ବଡ।
ହଁ ହଁ, ତମେ କହିପାରିବନି।
ଇନ୍ଦ୍ର କଣ ବଡ? କଣ କହିଲେ?
ଇନ୍ଦ୍ର ବଡ଼।
ଇନ୍ଦ୍ର ପାଖରେ କଣ ନାହିଁ?
କଣ ସବୁ ଅଛି?
ଐରାବତ ହସ୍ତି, ଉଚ୍ଚୈଶ୍ରବା ଅଶ୍ୱ,
ହଁ
ହଁ ହଁ, ହେଲା।
ନନ୍ଦନ ବନ, ପାରିଜାତ ପୁଷ୍ପ, ଅମୃତ ଭାଣ୍ଡ,
ହଁ,
ହଁ ହଁ,
ସଚି ସବୁ ତା ପାଖରେ ଅଛି।
ତେନ୍ତୁଲୁକର ସବୁ ଅଛି ନା ଆଉ
ତେଣୁ ଇନ୍ଦ୍ର ବଡ ନାହିଁ, ଆଉ କିଏ କାହିଁ ବଡ ହବ?
ନାଇଁ।
ସବୁ ସବୁ
ଇଏ ବାବାଜୀ କହିଲେ ଠିକ ଅଛି।
ଠିକ ଠିକ।
ଠିକ ରେ। ହଁ।
ଇନ୍ଦ୍ର ବଡ ବୋଲି ଯେତେବେଳେ କହିଦେଲେ,
ହଁ,
ଆଜ୍ଞା ଆଜ୍ଞା।
ଛିଡା ହେଲେ କପିଳ ଋଷି।
କପିଳ।
କହିଲେ ହୋ, ଇନ୍ଦ୍ର କଣ ବଡ ତମେ କହିଲଣି?
କଣ? କାହିଁ ବଡ଼ ହେବେନି?
କିଏ ଇନ୍ଦ୍ର କେମିତି ବଡ ହେବେ?
କାହିଁ ନ ବଡ଼ ହେବେ କହୁନ?
ସେଟା ଗୋଟେ ଚୋର, ଘୋଡା ଚୋର।
କଣ? ଘୋଡ଼ା ଚୋର?
ଶତକ୍ରତୁ ଅଶ୍ୱ ଯଜ୍ଞ ଚୋରି କରି ସେଦିନ ଜଗତରେ କହିଲେ ଏଇଟା ଗୋଟେ ଘୋଡା ଚୋର, ନିର୍ଯାତନା ପାଇଲା, ମାଡ଼ ଖାଇଲା।
ହଁ ହଁ, ଘୋଡ଼ା ଚୋରରେ। ଆଜ୍ଞା ଆଜ୍ଞା।
ତେଣୁ ଇନ୍ଦ୍ର ହଉଛି ଗୋଟେ ଚୋର।
ଚୋରରେ।
ଚୋରଟା କଣ ବଡ ଲୋକ ହବ?
ନା।
ନା।
ଖାଲି ଚୋର ନୁହଁ, ନାରୀ ଲମ୍ପଟି, ଯିଏ ପର ଝିଅ ପଛରେ ଇଜ୍ଜତ ହରଣ କରି ତ କରିବାକୁ ବୁଲୁଛି ସଂସାରରେ, ସିଏ କଣ ବଡ ହବ?
ଆଉ ନାରୀ ଲମ୍ପଟିରେ। ଆଜ୍ଞା। ହଁ। ଆଜ୍ଞା। ସେ କଣ ବଡ଼ ହେବେ?
ତେଣୁ ସିଏ ଜଗତରେ ବଡ ନୁହଁ।
ନା।
କହିଲେ ଇନ୍ଦ୍ର ଗୋଟେ ଚୋର,
ହଁ,
ଚୋର।
ପୁଣି ନାରୀ ଲମ୍ପଟି।
ହଁ।
ଆପଣ ମାନଙ୍କର ଯଦୁମଣି ସାହିତ୍ୟ ବହି ହଉଛି ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର, ରାଗ କାମୋଦି, ତ୍ରିପଟା ତାଳ, ସାତ ମାତ୍ରା, ପଦେ ଛାନ୍ଦ।
ଆଜ୍ଞା। ହଁ, ହେଲା। ଆଜ୍ଞା। ହଉ।
କହିଲେ ଉଚ୍ଚୈଶ୍ରବା